ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫରେଷ୍ଟ ଗାର୍ଡର ଜବ୍ ପ୍ରୋଫାଇଲ୍ ବିଷୟରେ। ଜବ୍ ପ୍ରୋଫାଇଲରେ ଆମର ରିକ୍ରୁଟମେଣ୍ଟଠୁ ଆରମ୍ଭ କରିକି ଆପଣଙ୍କର ସ୍ୟାଲେରୀ କେତେ ଟଙ୍କା ମିଳିବ, ଡ୍ୟୁଟି କେତେ ହାୱାର୍ସ ରହିବ, ଏଥିରେ ଆପଣଙ୍କର ପ୍ରମୋସନ୍ କ'ଣ ରହୁଛି, ଛୁଟି କେତେ ଦିନ ମିଳୁଛି, ଏଥିରେ ଆପଣଙ୍କର ହାଉସ୍ ଫେସିଲିଟି ମିଳୁଛି କି ନାହିଁ ଏବଂ ଆଉ କ'ଣ କ'ଣ ଫେସିଲିଟି ମିଳୁଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଆଜିର ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ପ୍ରଥମେ ଆମେ ୱାନ୍ ବାଇ ୱାନ୍ ପ୍ରତ୍ୟେକ ଡିଟେଲ୍ସ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କେମିତି ହୋଇଥାଏ। ଏଥିରେ ଆପଣଙ୍କର OSSSC ଦ୍ୱାରା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥାଏ। ଏଥିରେ ଆପଣଙ୍କର ଉଭୟ ପୁଅ ଏବଂ ଝିଅ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ନେକ୍ସଟ ଆମେ ଜାଣିବା ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ଏଥିରେ ଆପଣଙ୍କର ଦଶମ କ୍ଲାସ୍ ପାସ୍। ଦଶମ କ୍ଲାସ୍ ପାସ୍ କରିଥିଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଜାଣିବା ଆମେ ଏଥିରେ ଆପଣଙ୍କର ଯେତେବେଳେ ଜବ୍ ପାଇବେ, ତ ଏଥିରେ ଆପଣଙ୍କର ଫରେଷ୍ଟ ଗାର୍ଡରେ ଜବ୍ ପାଇଲା ପରେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିଥାଏ। ଟ୍ରେନିଂ ଆପଣଙ୍କର 6 ମାସର ଟ୍ରେନିଂ ରହିବ। ତ ଏଇ 6 ମାସର ଟ୍ରେନିଂ ଆପଣମାନେ କେଉଁଠି ନେବେ? ଓଡ଼ିଶାରେ ଆପଣଙ୍କର ଉଦୟଗିରି, ଚମ୍ପୁଆ, ତା ସହିତ ଆପଣଙ୍କର ଅନୁଗୁଳ ଠାରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି। ଏଥିରେ ଆପଣଙ୍କର 6 ମାସ ଟ୍ରେନିଂ ନେବେ। ତ ଟ୍ରେନିଂରେ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଆପଣଙ୍କର ଟ୍ରେନିଂ ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରାଯିବ, ଡିଭିଜନ ୱାଇଜ୍ ଆପଣଙ୍କର କେଉଁ ମାନେ ଆପଣଙ୍କର ଯେତେ ସାରା ରିକ୍ରୁଟମେଣ୍ଟ ହେବେ, ତ ଏଥିରେ ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ବଣ୍ଟାଯିବ, ମାନେ ତିନୋଟି ଟ୍ରେନିଂ ସେଣ୍ଟରକୁ ବଣ୍ଟାଯିବ। ଯେଉଁ ପ୍ରତ୍ୟେକ ପିଲା ଯାହା ବି ଆପଣଙ୍କର ଡିଭାଇଡ଼ ହେବେ, ଡିଭାଇଡ଼ ହେଲା ପରେ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂ ଆପଣଙ୍କର ବହୁତ ଭଲ ଲାଗିବ, କାହିଁକି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟ୍ରେନିଂ ରହିବ, ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କ ରାଜ୍ୟର ପ୍ରତ୍ୟେକ ଜଙ୍ଗଲ ରହୁଛି, ଅଭୟାରଣ୍ୟ ରହୁଛି, ଯାହା ବି ଆପଣଙ୍କର ଜଙ୍ଗଲ, ଏସବୁ ଆପଣଙ୍କୁ ବୁଲେଇବେ ଏବଂ ଏଥିରେ ଆପଣଙ୍କର ପ୍ରତ୍ୟେକ ଜଙ୍ଗଲ ବିଷୟରେ ଆପଣଙ୍କର ବେସିକ୍ ଆଇଡ଼ିଆ ଦେବେ। ଶିମିଳିପାଳ ହଉ, ଆପଣଙ୍କର ବଡ଼ ବଡ଼ ଯେଉଁ ଅଭୟାରଣ୍ୟ ରହୁଛି, ଅଭୟାରଣ୍ୟ ବିଷୟରେ ଆପଣଙ୍କର ଆଇଡ଼ିଆ ଦେବେ ଏବଂ ତା ସହିତ ପଶୁପକ୍ଷୀଙ୍କର ଯତ୍ନ ଆପଣ କିପରି ନେବେ, ତାଙ୍କ ଉପରେ ଆପଣଙ୍କର ନଜର କେମିତି ରହିବ, ତାଙ୍କ ଉପରେ ଆପଣଙ୍କର ଯାହା ବି ତାଙ୍କର ଅସୁସ୍ଥତା ଅନୁଭବ କଲେ ତାଙ୍କର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ କେମିତି ପାଇପାରିବେ, ପ୍ରତ୍ୟେକ ବିଷୟରେ ଆପଣଙ୍କୁ ଜଙ୍ଗଲକୁ ଜଙ୍ଗଲକୁ ନେଇକି ଆପଣଙ୍କୁ ଜଙ୍ଗଲଠୁ ଜଙ୍ଗଲ ନେଇକି ଆପଣଙ୍କୁ ବୁଝେଇବେ, ଯାହାଫଳରେ ଆପଣଙ୍କ ଟ୍ରେନିଂ ବହୁତ ଭଲ ଲାଗିବ, ବହୁତ ମଜା ବି ଲାଗିବ ଏବଂ ଆପଣ କିଛି ଜିନିଷ ଜାଣି ମଧ୍ୟ ପାରିବେ। ତ ଏଥିରେ ଆପଣଙ୍କ ଟ୍ରେନିଂ 6 ମାସ ଟ୍ରେନିଂ ରହିବ, ଠିକ୍ ଅଛି। ଏବଂ ଯଦି ଏଥିରେ ଆପଣ କହିବା, ନେକ୍ସଟ ଆପଣ କହିବା ଯଦି ଏଥିରେ ଆପଣଙ୍କର ଡ୍ୟୁଟି କ'ଣ ରହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ତ ରିକ୍ରୁଟମେଣ୍ଟ ନୋଟିସ୍ ଆପଣମାନେ ଦେଖୁଥିବେ। ସେଥିରେ ଆପଣଙ୍କର ରହିଛି ଗୋଟେ ରହିଛି ଟେରିଟୋରିଆଲ ରହିଛି, ଠିକ୍ ଅଛି, ପୋଷ୍ଟ ରହିଛି, ଟେରିଟୋରିଆଲ ପୋଷ୍ଟ ରହିଛି, ଏ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର ୱାଇଲ୍ଡ ଲାଇଫ୍ ପାଇଁ ରହିଛି, ଏ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର କେନ୍ଦୁ ଲିଫ୍, ମାନେ କେଏଲ୍ ଯେଉଁ ରହିଛି, କେନ୍ଦୁ ଲିଫ୍ ବିଷୟରେ ମଧ୍ୟ ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ବାହାରିଛି, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମେ ଯଦି ଦେଖିବା ଟେରିଟୋରିଆଲ, ଯେଉଁମାନେ ରହିବେ ସେଥିରେ ଆପଣଙ୍କର ନିଆଁ ଲିଭା କାମରେ ଆସିବେ। ଦେଖନ୍ତୁ, ପ୍ରତ୍ୟେକ ଜଙ୍ଗଲ ସବୁବେଳେ ଆପଣଙ୍କର ଖରାଦିନ ବହୁତ ଜଙ୍ଗଲକୁ ଜଙ୍ଗଲ ନିଆଁ ଲାଗିଯାଉଛି, ତାକୁ ଆପଣଙ୍କର ରକ୍ଷଣାବେକ୍ଷଣ କରିବେ, ପ୍ରତ୍ୟେକ ଜଙ୍ଗଲଜାତ ଦ୍ରବ୍ୟର ରକ୍ଷଣାବେକ୍ଷଣ କରିବେ। ଏସବୁ ଡ୍ୟୁଟି ଆପଣଙ୍କର ରହିବ, ଯେଉଁଟାକି ଯେଉଁମାନେ କି ଏଥିରେ ଆପଣଙ୍କର ଟେରିଟୋରିରେ ଆସିବେ। ନେକ୍ସଟ ଆପଣଙ୍କର ୱାଇଲ୍ଡ ଲାଇଫ୍ରେ ଯେଉଁମାନେ ଆସିବେ, ଦେଖନ୍ତୁ, ୱାଇଲ୍ଡ ଲାଇଫ୍ରେ ଯେଉଁମାନଙ୍କର ପୋଷ୍ଟିଂ ହେବ ବା ଯେଉଁମାନେ ଡ୍ୟୁଟି କରିବେ ୱାଇଲ୍ଡ ଲାଇଫ୍ରେ, ଆପଣଙ୍କର ବନ୍ୟଜନ୍ତୁଙ୍କର ରକ୍ଷଣାବେକ୍ଷଣ, ପଶୁପକ୍ଷୀଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କର ଗତିବିଧି ଉପରେ ନଜର ରଖିବେ, ଏସବୁ ବିଷୟରେ ଆପଣଙ୍କୁ ପଢ଼ିବାକୁ, ମାନେ ଏସବୁ ବିଷୟରେ ଆପଣଙ୍କର ଏସବୁକୁ ନେଇକି ଆପଣଙ୍କର ଡ୍ୟୁଟି ରହିବ। ନେକ୍ସଟ ଆପଣଙ୍କର ଯଦି ଦେଖିବା, କେନ୍ଦୁ ଲିଫ୍କୁ ନେଇକି ମଧ୍ୟ ଆପଣଙ୍କର ଡ୍ୟୁଟି ରହିବ। ତ ଏଥିରେ ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ଡ୍ୟୁଟି ଭଲ ଡ୍ୟୁଟି ରହିବ ଏବଂ ଭଲ ମଧ୍ୟ ଲାଗିବ। ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଡ୍ୟୁଟି 8 ଘଣ୍ଟା ରହିବ ଏମିତି ନାହିଁ। ତ ଆପଣଙ୍କର ଡ୍ୟୁଟି ଦେଖି ଡ୍ୟୁଟି ରହିଥାଏ। ଦେଖନ୍ତୁ, ଆପଣ ହଠାତ୍ ଆପଣଙ୍କୁ ଗୋଟେ ରିପୋର୍ଟ ଆସିଲା କି ଆପଣଙ୍କର କାଠ ଚୋରି ହେଉଛି, ହଠାତ୍ ଆପଣଙ୍କ ରିପୋର୍ଟ ଆସିଲା କି ଆପଣଙ୍କର ଜଙ୍ଗଲରେ ଆପଣଙ୍କ ରେଞ୍ଜ ଅଣ୍ଡରରେ ଆପଣଙ୍କର ହାତୀ ପଲ ଆସିଯାଇଛି କି ଆପଣଙ୍କର ବାଘ ଆସିଯାଇଛି, ହଠାତ୍ ଲୋକମାନେ ଦେଖିଲେ, ଆପଣଙ୍କ ରିପୋର୍ଟ ଆସିଲା। ତ ଏବଂ ଆଉ କିଛି ଆପଣଙ୍କ ଏମିତି ରିପୋର୍ଟ ଆସିବ ଯେ ଆମ ଏଇ ଗାଁ ପାଖର ଜଙ୍ଗଲଟି ଆପଣଙ୍କର ବିଶେଷ ଭାବେ ନିଆଁରେ ପୋଡ଼ି ହୋଇଯାଉଛି, ତ 2 ଦିନ ହେଲାଣି ନିଆଁ ଲିଭୁନି। ତ ସେଇ ସମୟରେ ଆପଣଙ୍କର ଡ୍ୟୁଟି ଅଧିକରୁ ଅଧିକ ରହିବ, ବହୁତ ସମୟ ଆପଣଙ୍କୁ ସେଠାରେ ରହିବାକୁ ପଡ଼ିବ ଏବଂ ବନ୍ୟ ଜୀବଜନ୍ତୁ ଉପରେ ଆପଣଙ୍କୁ ରକ୍ଷଣାବେକ୍ଷଣ, ମାନେ ରକ୍ଷଣାବେକ୍ଷଣ ସହିତ ତାଙ୍କର ଗତିବିଧି ଉପରେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କର ଜଙ୍ଗଲଜାତ ଦ୍ରବ୍ୟ ଯେହେତୁ ନଷ୍ଟ ହେଉଛି, ତା ଉପରେ ମଧ୍ୟ ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଚୋରି, ବହୁତ କାଠ ଏସବୁ ଚୋରି ମଧ୍ୟ ହେଉଛି, ଏସବୁ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଡ୍ୟୁଟି ଆପଣଙ୍କର ଭଲ ରହୁଛି, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଜବ୍ ପାଇବେ, ଆରାମରେ ଆପଣମାନେ ଡ୍ୟୁଟି କରିପାରିବେ। ତ ଏଇସବୁ ଡ୍ୟୁଟି ହିଁ ଆପଣମାନଙ୍କର ରହିବ, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଏସବୁ ହିଁ ଆପଣଙ୍କର ଡ୍ୟୁଟି ରହିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦେଖିବା ଆପଣଙ୍କର ଲୋକେସନ୍ କେଉଁଠି ରହୁଛି। ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଦେଖନ୍ତୁ, ଆପଣ ଯେଉଁ ଲୋକେସନ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଡିଭିଜନ ୱାଇଜ୍ ହଉ, ଆପଣଙ୍କର ରେଞ୍ଜ ୱାଇଜ୍ ହଉ, ଆପଣଙ୍କର ରେଞ୍ଜରେ ଆପଣମାନେ ଡ୍ୟୁଟି କରିବେ। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆପଣଙ୍କର ରେଞ୍ଜରେ ଆପଣଙ୍କ ଦୁଇ ତିନିଟା ଜିଲ୍ଲା ଆସିବ ଯଦି, ସେ ଦୁଇ ତିନିଟି ଜିଲ୍ଲା ଭିତରେ ହିଁ ଆପଣମାନେ ଡ୍ୟୁଟି କରିବେ। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଯଦି ସ୍ୟାଲେରୀ କଥା ଦେଖିବା, ଏଥିରେ ଆପଣଙ୍କର ସ୍ୟାଲେରୀ, ତ ଏଥିରେ ଆପଣଙ୍କର ବେସିକ୍ ସ୍ୟାଲେରୀ ହେବ 19,900 ଟଙ୍କା ଆପଣଙ୍କର ବେସିକ୍ ସ୍ୟାଲେରୀ ରହିବ। ୟା ସହିତ ଆପଣଙ୍କର DA ମିଳିବ, ଯାହାକି ବର୍ତ୍ତମାନ ଯଦି ଦେଖିବା ଆଜିର ଡେଟ୍ରେ DA ରହିଛି, 46% DA ରହିଛି। ତା ସହିତ ଏଥିରେ ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିବ। ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ ମଧ୍ୟ ମିଳିବ। ଯଦି ଆପଣମାନେ ଘର ନେଉନାହାନ୍ତି, ତାହେଲେ ଆପଣଙ୍କର ହାଉସ୍ ରେଣ୍ଟ ମିଳିବ। ତ ଆପ୍ରୋକ୍ସିମେଟଲି ଆପଣଙ୍କର ସ୍ୟାଲେରୀ, ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣଙ୍କର 28,000 ଆପଣମାନେ ପ୍ରଥମ ମାସର ପ୍ରଥମ ସ୍ୟାଲେରୀ ହିସାବରେ ଆପଣମାନେ ପାଇପାରିବେ। ଏବଂ ସ୍ୟାଲେରୀକୁ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ଠିକ୍ ଅଛି। ଆପଣମାନେ ଜାଣିପାରିଲେ ସ୍ୟାଲେରୀ କେତେ ଟଙ୍କା ମିଳିବ। ତା ସହିତ ଏଇ ଜବ୍ଟି ରହୁଛି ଆପଣଙ୍କର ଗ୍ରୁପ୍ ସି ଲେଭେଲର ଜବ୍ଟି ରହୁଛି। ଠିକ୍ ଅଛି। ନେକ୍ସଟ କଥା ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ପ୍ରମୋସନ୍ କ'ଣ ରହୁଛି? ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ରହିଛି। ପ୍ରମୋସନ୍ ପ୍ରଥମେ ଆପଣମାନେ କ'ଣ ହେବେ? ରିକ୍ରୁଟମେଣ୍ଟରେ ଆପଣମାନେ ଫରେଷ୍ଟ ଗାର୍ଡ଼ ହେବେ। ଫରେଷ୍ଟ ଗାର୍ଡ଼ ପରେ ଆପଣମାନେ ଫରେଷ୍ଟର ହେବେ। ଠିକ୍ ଅଛି। ଫରେଷ୍ଟର ପରେ ଆପଣମାନେ ହେବେ ରେଞ୍ଜ, ମାନେ ଆପଣଙ୍କର ଡେପୁଟି ରେଞ୍ଜର ହେବେ। ଠିକ୍ ଅଛି। ଡେପୁଟି ରେଞ୍ଜର ପରେ ଆପଣମାନେ ରେଞ୍ଜର ହେବେ। ତ ଆହୁରି ଆହୁରି ଆପଣଙ୍କର ପ୍ରମୋସନ୍ ରହିଛି। କିନ୍ତୁ ଯଦି ଆପଣ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ପାଉଛନ୍ତି, ତାହେଲେ ଆପଣମାନେ ଫରେଷ୍ଟର ହେଇପାରିବେ, ନହେଲେ ନଚେତ ଆପଣ ଡେପୁଟି ରେଞ୍ଜର, ରେଞ୍ଜର ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ପ୍ରାୟତଃ ଆପଣଙ୍କୁ ଡେପୁଟି ରେଞ୍ଜର ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର ପ୍ରମୋସନ୍ କ'ଣ ରହୁଛି। ନେକ୍ସଟ ଆପଣଙ୍କର ଦେଖିବା ଛୁଟି ଏଥିରେ ଆପଣଙ୍କର କେତେ ଦିନ ମିଳେ। ତ ଏହାକୁ ନେଇ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି, ଭାଇ, ଛୁଟି କେତେ ଦିନ ରହୁଛି? ଛୁଟି ଏଥିରେ ଆପଣଙ୍କର 20 ଡେଜ୍ CL ରହୁଛି, 45 ଦିନ ଆପଣଙ୍କର EL ରହିବ, ଯାହାକି ଆପଣଙ୍କର ଆଡିସନାଲ୍ ଲିଭ୍ ରହିବ। ତା ସହିତ ଆପଣଙ୍କର ମ୍ୟାଟର୍ନିଟି ଲିଭ୍ ମଧ୍ୟ ମିଳିବ, PL ମଧ୍ୟ ମିଳିବ, ପ୍ୟାଟର୍ନିଟି ଲିଭ୍ ମିଳିବ। ମ୍ୟାଟର୍ନିଟି ଲିଭ୍ ମାନେ ଆପଣଙ୍କର ମାତୃତ୍ୱ ଛୁଟି ଏବଂ PL ମାନେ ଆପଣଙ୍କର ପିତୃତ୍ୱ ଛୁଟି। ଇଏ ପିତୃତ୍ୱ ଛୁଟି ଆପଣଙ୍କୁ 15 ଦିନ ମିଳିବ ଏବଂ ମାତୃତ୍ୱ ଛୁଟି ଆପଣଙ୍କର 180 ଦିନର ଆପଣଙ୍କର ମାତୃତ୍ୱ ଛୁଟି ମିଳିବ। ଏବଂ ଆପଣଙ୍କର ଏଜୁକେସନ୍ ଲିଭ୍ ରହୁଛି, ଆପଣଙ୍କର ପ୍ରତ୍ୟେକ ଲିଭ୍ ଆପଣଙ୍କର ରହୁଛି। ତ ପ୍ରମୁଖ ଲିଭ୍ କଥା ଯଦି କହିବା, ଏଥିରେ ଆପଣଙ୍କର 20 ଡେଜ୍ CL ଏବଂ 45 ଦିନ EL ଆପଣମାନେ ବର୍ଷକୁ ଯାଇପାରିବେ। ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ତା ସହିତ ଆପଣଙ୍କର ଆଡ଼ିସନାଲ୍ ଲିଭ୍ ଗୁଡ଼ିକ ରହିଛି ଏବଂ ଏଇ ଯେଉଁ କେତେ ଲିଭ୍ ରହୁଛି, କ'ଣ ଲିଭ୍ ରହୁଛି, ଏସବୁ ବିଷୟରେ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିବି ଏବଂ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ସେ ଭିଡ଼ିଓରେ ଜାଣିପାରିବେ। ଠିକ୍ ଅଛି। ଏ ଲିଭ୍ କଥା ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହୁଛି ଆପଣଙ୍କର ହାଉସ୍ ଫେସିଲିଟି ମିଳିବ କି ନାହିଁ। ୟାକୁ ନେଇ ମଧ୍ୟ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି କି ଭାଇ, ହାଉସ୍ ଫେସିଲିଟି ମିଳିବ କି ନାହିଁ? ଦେଖନ୍ତୁ, ଯଦି ଆପଣଙ୍କର ହେଡ଼କ୍ୱାର୍ଟର ପୋଷ୍ଟିଂ ହେଲା, ହେଡ଼କ୍ୱାର୍ଟରରେ ଆପଣଙ୍କର ପୋଷ୍ଟିଂ ହେଲା ଏବଂ ଏଥିରେ ଆପଣଙ୍କର କ୍ୱାର୍ଟର୍ସ ଖାଲି ଅଛି, ତାହେଲେ ଆପଣଙ୍କର ଅସୁବିଧା ହେବନି, ଆପଣଙ୍କର କ୍ୱାର୍ଟର ମିଳିବ। ଯଦି ଆପଣଙ୍କର କ୍ୱାର୍ଟର ମିଳିଲାନି, ତାହେଲେ ଆପଣଙ୍କର HRA ବୋଲି ଯେଉଁ ଆପଣଙ୍କର ଦରମାରେ ମିଳିବ, ସେ ଆପଣଙ୍କର ଦରମାରେ ମିଳିବ। ତ ଏଥିରେ ଆପଣଙ୍କର ଟେନସନ୍ ନେବାର କିଛି ନାହିଁ। ପ୍ରାୟତଃ ଆପଣଙ୍କର HRA ମିଳେ, ନଚେତ ଆପଣଙ୍କର କ୍ୱାର୍ଟର ମିଳେ। କ୍ୱାର୍ଟର ପ୍ରାୟତଃ ଆପଣଙ୍କର ଆଭେଲେବଲ୍ ରହୁଛି। ତ ଏଥିରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ଡିଭିଜନ ୱାଇଜ୍ ହଉ, ଆପଣଙ୍କର ରେଞ୍ଜ ୱାଇଜ୍ ହଉ, ଆପଣଙ୍କର ହେଡ଼କ୍ୱାର୍ଟର ଯଦି ଆପଣଙ୍କର ରେଞ୍ଜର ଆପଣଙ୍କର ହେଡ଼କ୍ୱାର୍ଟର ପୋଷ୍ଟିଂ ହେଲା, ଆପଣଙ୍କର ପ୍ରାୟତଃ ଆପଣଙ୍କର ପିଲାଙ୍କୁ କ୍ୱାର୍ଟର ମିଳିଯାଏ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ପିଲାଙ୍କ କ୍ୱେଶ୍ଚିନ୍ ରହିଥିଲା କ୍ୟାଣ୍ଟିନ୍। ଯଦି ଦେଖିବା, ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ ଫ୍ୟାସିଲିଟି ମିଳୁଛି କି ନାହିଁ? ତ ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ ଫ୍ୟାସିଲିଟି ନାହିଁ, ଯାହାକି ଆପଣମାନେ ନିଜ ନିକଟସ୍ଥ ଡିଷ୍ଟ୍ରିକ୍ଟ ପୋଲିସର କ୍ୟାଣ୍ଟିନ୍ ଯାଇ ଆପଣମାନେ ନେଇକି ଆସିପାରିବେ। ଏଥିରେ ଆପଣଙ୍କର ଆଲାଉ କରିବେ, କିଛି ଅସୁବିଧା ନାହିଁ। ତ ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ ଫ୍ୟାସିଲିଟି ନାହିଁ। ଠିକ୍ ଅଛି। ଆପଣମାନେ ଜାଣିପାରିଲେ। ଇଏ ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଜବ୍ ପ୍ରୋଫାଇଲ୍ ବିଷୟରେ, ଯାହାକି ଆପଣଙ୍କର recruitment, education, training, posting, duty hours, location, salary, promotion, ଛୁଟି, ତା ସହିତ ଆପଣଙ୍କର ହାଉସ୍ ଫେସିଲିଟି, କ୍ୟାଣ୍ଟିନ୍ ଫେସିଲିଟି ମିଳୁଛି କି ନାହିଁ, ପ୍ରତ୍ୟେକ ଡିଟେଲ୍ସ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଜବ୍ ପ୍ରୋଫାଇଲ୍କୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଇଏ ମୋ ଅଭିଜ୍ଞତାରୁ, ମୁଁ ଯେଉଁ ଡିପାର୍ଟମେଣ୍ଟରେ ରହିଛି, ପୁଲିସ ଡିପାର୍ଟମେଣ୍ଟରେ ରହିଛି, ମୁଁ ଯାହା ଯାହା ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଅଧିକ କିଛି ଜାଣିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଆପଣଙ୍କର ଅଧିକ କିଛି ଜାଣିବାର ଅଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଜବ୍ ପ୍ରୋଫାଇଲ୍ ବିଷୟରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।